ବାବୁ ଘରେ ଅଛନ୍ତି କି?
ହଁ।
ତମ ଘରେ କଣ ଚିପା ଲଗେଇନା?
ନା, ଲାଗିଛି, ତା ବ୍ୟାଟେରୀ ଟିକେ ଡାଉନ ହେଇଯାଇଛି, ସେଥିରେ କି ଶୁଭୁନି।
ଓହୋ, ଆପଣ ପେପର ଆଡଭର୍ଟାଇଜ ଦେଇଥିଲେ ଯୋଉ ସଙ୍ଗୀତ ମାଷ୍ଟର ଦରକାର ତ?
ମୁଁ ଦେଖିସାରିଲିଣି, ମୁଁ ଦେଖିକି ଜାଣି ସାରିଲିଣି ତମେ ସଙ୍ଗୀତ ମାଷ୍ଟର।
ନମସ୍କାର।
ଆଁ?
ନମସ୍କାର।
ଇଏ କଣ ଭାରି ହେଇଯାଉଛି?
ହଁ, ଟିକେ ଧରୁନା।
ହଁ, ଧରିଲି।
ପୁରୁଣା କାଳିଆ ଯନ୍ତ୍ର ତ।
ଆଲୋ ବାପ!
ହଁ।
ଇଏ ପ୍ୟାରିସି ସେଟ୍ ବୋଧେ। ଆଉ ହଉ, ଟିକେ ମୁଣ୍ଡିଆ ମାର। ହଁ।
ହଁ, ହେଲା ମା, ହେଲା।
ମାଷ୍ଟ୍ରେ, ଆଉ ସଙ୍ଗୀତ ତାହେଲେ ଆରମ୍ଭ କରିବା?
ହଁ, କରିବା କଥା ଯେତେବେଳେ ଆପଣ କହିଲେଣି, କରିବା ଆଉ କଣ।
ନା, କଥା କଣ କି ମାଷ୍ଟ୍ରେ, ମୋ ଝିଅ ଟିକେ ହିନ୍ଦୁସ୍ତାନୀ ସଙ୍ଗୀତ ଶୁଣିବା ପାଇଁ ତାର ଭାରି ମନ।
ହିନ୍ଦୁସ୍ତାନୀ, ରାଜସ୍ଥାନୀ, ପାକିସ୍ତାନୀ, ମାନେ ରାଗ, ଚମ୍ପୁ, ତ୍ରିପାଟ, କେତେ ପ୍ରକାରର ମୁଁ ଜାଣିଛି। ଆପଣ ମତେ କଣ ବୁଝ ହଁ।
ନା, ଚେହେରାରୁ ଜାଣିପାରୁଛି। ମାଷ୍ଟରଙ୍କର ସେ ଗୁଣ ଅଛି ବୋଲି ମୁଁ ଜାଣିପାରୁଛି।
ଆପଣ ଜାଣିନାହାନ୍ତି, ମୁଁ ଗୋଟେ ଏମିତି ସିଙ୍ଗର, ମାନେ କେତେ ଜାଗାରେ ମୋର ବି ଅଛି, ମୁଁ ସେଗୁଡ଼ା ଛାଡ଼ିକିରି ପଳେଇ ଆସିଛି ଆପଣଙ୍କ କତିକି।
ହେଁ? ଆଉ ହେଲା ତାହେଲେ ଇଏ ମାଷ୍ଟ୍ରେ, ମୁଁ ତମ ପାଇଁ ଜଳ ଯୋଗାଣ ବ୍ୟବସ୍ଥା କରୁଛି।
ହଁ। ମତେ ଆପଣ ଏପର୍ଯ୍ୟନ୍ତ ବସିବାକୁ କହିନାହାନ୍ତି।
ସାର୍।
ଓ।
ସାର୍, ଆପଣ ଏଇଠି ବସନ୍ତୁ।
ଇଏ ମାଷ୍ଟ୍ରେ, ବସିବେ ତ, ବସିଲେ ସିନା ସଙ୍ଗୀତ ଶିଖେଇବେ।
ହଁ।
ଜଳ ଯୋଗାଣ ଉପରେ ମୁଁ କଣ ବ୍ୟବସ୍ଥା କରିବି କହୁନାହାନ୍ତି?
ମାନେ ଯୋଉ ଖାଦ୍ୟପେୟ ବିଷୟରେ?
ହଁ।
ଖାଦ୍ୟପେୟ ଆଜ୍ଞା, ମୋର ହେଲା 1 କେଜି ପୋଡ଼ ଆଣିଲେ ହେଇଯିବ।
ହଁ?
1 କେଜି ପୋଡ଼।
ପୋଡ଼? ଆଚ୍ଛା, ପୋଡ଼ ଉପରେ କାହିଁକି ଏମିତି ଆଗ୍ରହ ହେଲା?
ନା, ମୋ ଗଳାଟା ଟିକେ ଅସୁବିଧା ଅଛି ତ, ମୁଁ ତେଣୁ ଏଇ ଯୋଉ ଚିକଣିଆ ଜିନିଷ ଟିକେ ଖାଇଲେ ମୋର ଟିକେ ମାନେ ଭାବ ଆସେ, ଏଇ ଯୋଉ ରାଗ ସଙ୍ଗୀତର ସବୁ ମାଧୁର୍ଯ୍ୟ ଜିନିଷ ଗୁଡାକ ସବୁ ବାହାରେ ଆଉ।
ମାଷ୍ଟ୍ରେ, ମୁଁ ଶୁଣିଛି ବହୁ କଳାକାର ତାଙ୍କର ଯଦି ଗଳାର କିଛି ଅସୁବିଧା ହୁଏ, ସେମାନେ ଘୋଡ଼ା ବଚ, ଘୋଡ଼ା ବଚ, ଆଉ ନହେଲେ ଈଶ୍ୱର ଭୁସି, ନହେଲେ ପଇଡ଼ ପାଣି ପିଅନ୍ତି।
ଘୋଡ଼ା ବଚ।
ଆଉ ଆପଣଙ୍କର କଣ ଏମିତି ଛେନା ପୋଡ଼ ଦରକାର ହେଲା 1 କେଜି?
ନା, ମୋର ଆଜ୍ଞା ଦଣ୍ଡିସ ହେଇଯିବ ଯେ, ଥଣ୍ଡା ଜିନିଷ ମଧ୍ୟରେ ଚଳେନି, ରିଆଜ କରୁଛୁ ନା।
ହଉ ହେଲା, ମାଷ୍ଟର ଯେତେବେଳେ ପୋଡ଼ ଖାଇବା ପାଇଁ ଆଶା କରିଛନ୍ତି, ଆଶା ପୂରଣ କରିବି। ଆଉ ମୁଁ ବଜାରକୁ ଗଲି, ଆସିଲି।
ଆଜ୍ଞା।
ହଁ।
ହଁ, 2 ଘଣ୍ଟା ପରେ ଆସିବ।
2 ଘଣ୍ଟା ଭିତରେ ସାରି ଦେଇଥିବ?
ହଁ।
ହଁ।
ପୁରା ଫିନିଶ କାମ।
ନା, ଏକ୍ସପର୍ଟ ମାଷ୍ଟର। ହଉ, ତମେ ସଙ୍ଗୀତ ଆରମ୍ଭ କର।
ଆଜ୍ଞା।
ମୁଁ ଆସିଲି।
କଣ୍ଡୁରୀ ବାବୁ, ପାନ ଖଣ୍ଡେ ଆଣିବ। ଆଚ୍ଛା, ସ୍ୱର କେତେ ପ୍ରକାର କହିଲ?
ସ୍ୱର?
ହଁ।
ସ୍ୱର ମୋ ବାପା କହୁଥିଲେ, ସ୍ୱର ହଉଛି ସାତ ପ୍ରକାର।
ଆଉ ନା ତ ବୋପା ଘୋଡ଼ା ଡିମ୍ବଟା ଜାଣିଛି। ସ୍ୱର ହଉଛି 100 ପ୍ରକାର।
100?
ଯେମିତି ବାଲେଶ୍ୱର, ଧବଳେଶ୍ୱର, ଚଣ୍ଡେଶ୍ୱର, ମୁଣ୍ଡେଶ୍ୱର, କୁଣ୍ଡେଇଶ୍ୱର, ହୁଣ୍ଡେଇଶ୍ୱର, ଏମିତି କେତେ ପ୍ରକାର ଅଛି। ବାଲେଶ୍ୱର, ଧବଳେଶ୍ୱର, କୁଣ୍ଡେଇଶ୍ୱର, ମଙ୍ଗଳେଶ୍ୱର, ଏ ରେ, ଏଇ ସ୍ୱର।
ସାର୍।
ଆଁ?
ଏଇ ସ୍ୱର ନୁହଁ।
ଆଉ କୋଉ ସ୍ୱର?
ମତେ ଆପଣ ଶିଖାନ୍ତୁ ସାର୍, ସାରେ ଗାମା।
ଓହୋ, ତମେ ପୁରୁଣା ପୁରୁଣା ଇଏକୁ
ଏଇ ହାରମୋନିୟମରେ ଶିଖାନ୍ତୁ ସାର୍।
ଓହୋ, ଓ ପୁରୁଣା ଜିନିଷଟାକୁ ଶିଖିବାକୁ ଚାହୁଁଛ, ଓପନିଂଟା ତ?
ଆଜ୍ଞା।
ହଉ, ଏଥରକ ସାରେ ଗାମାରୁ ଯିବା।
ଆଜ୍ଞା।
ହେଲା କି? କହିଲ, ସାରେ ଗାମା ପାଧା ନି ସା ସା ନି ଧା ପା ମା ଗା ରେ ସା।
ସାରେ ଗାମା ପାଦା ନି ସା ସା ନି ଧା ପା ମା ଗା ରେ ସା।
ହେ ତିରିକା, ତମେ ଏତେ ଜୋରେ କଣ ମେଲଉଛ?
ମେଲଉଛି କଣ?
ଓହୋ, ଓଠଟାକୁ ଧୀରେ କି ମେଲେଇବ ନା ଆଉ।
ହଁ।
କୋମଳ ଭୟସରେ, ହେଲା କି? କହିଲ ଏଇ ଟାଇପର ଯିବ, ହେଲା କି? କହିଲ, ସାରେ ଗାମା ପାଧା ନି ସା ସା ନି ଧା ପା ମା ଗା ରେ ସା।
ସାରେ ଗାମା ପାଦା ନି ସା ସା ନି ଧା ପା ମା ଗା ରେ ସା।
ହଁ, ଏଇ ସ୍କେଲଟା। ପାଗରେ ତୁ ନିଶାରେ।
ପାଗରେ ତୁ ନିଶାରେ।
ୟା ଦେ ଦେ।
ଦେ।
ୟା ଦେ, ଗାନି ମାରେ ଗାନି ମାରେ। ହଁ, ଜିଲିରେ ଧରିବ। ଗାନି ମାରେ ଗାନି ମାରେ।
ଗାନି।
ପାଗରେ ପାଗରେ, ତମେ ବେତାଳିଆ କରିଦଉଛ ପରା। ପାଗରେ ତୁ ନିଶାରେ କହିଲ।
ପାଗରେ ତୁ ନିଶାରେ।
ଗାନି ମାରେ।
ଗାନି ମାରେ।
ଗାନି ମାରେ ଗାନି ମାରେ ଗାନି ମାରେ ଗାନି ମାରେ ପାଗରେ।
ପାଗରେ ପାଗରେ।
ତିରିକା, ପୁଣି ସେଠି କେଞ୍ଚି ଦଉଛ। ଆଉ ପାଗରେ ତୁ ନିଶାରେ, ଏଇଟା କରିବ, ତମର ହଉନି। ତମେ କୋଳକୁ ଆସ।
କୋଳକୁ?
କୋଳ ରାଗ ନ ଶିଖିଲେ ତମେ ହବନି।
କୋଳକୁ କାହିଁକି ସାର୍?
ଆସୁନ, ଆସ ଆସ, ମୁଁ ଶିଖେଇଦେବି, ଆସ।
ନା ସାର୍, କୋଳ।
ତିରିକା, କୋଳକୁ ଆଇଲେ, ବସିଲେ ମୁଁ ସେଟା ରାଗଟା ଶିଖେଇବି।
କୋଳରେ ବସିଲେ କେମିତି ରାଗ ଶିଖିବି?
ଆସ।
ସାର୍।
ଏଇଠିକି ଆସ, ଏଇଟାକୁ ଧରିବ ପରା, ଏଇଟାକୁ।
ଓହୋ।
ବୁଝିପାରିଲେ କି? ଆସ, ଭୟ କରନି, କିଛି ନାହିଁ। ମୁଁ ଅଲଗା ମାଷ୍ଟର, ମୋର ସେସବୁ ଇଏ ନାହିଁ। ଆସ ଆସ, ବସ, ଏଇଠି ବସ।
ଯେମିତି ରାଧାକୃଷ୍ଣ ଯୋଡ଼ି ହେଲା ଭଳିଆ ସେଇଭଳିଆ ବସିଯିବ। ଆଉ କ'ଣ, ଭଗବାନ ତ ବସିଥିଲେ, ଆମେ କ'ଣ ମଣିଷ, ବୁଝିଲେ କି? ଆହା, କି କି କୋମଳ ଲାଗୁଛି, କୋମଳ ଲାଗୁଛି। ଗୋଟେ ଗୀତ ଥିଲା ସେ।
ଓହୋ, କୋମଳ ଲାଗୁଛି ଗୋଟେ ଗୀତ।
ହଁ।
ସେଇଟା ଶିଖିବା ସାର୍?
ହଁ, କୁହ। ମୁଁ ଏପଟେ ତ ପାଉନି, ଏପଟେ ପୁରଉଛି। ରୁହ ରୁହ, ତୁମେ ଟେକି ଦିଅ ଏଇଟାକୁ, ଟେକ। ହଁ, ଏଇଠି ଧରିବ, ଏ କଳାଟାକୁ ଚିପିବ, ହେଲା ତ?
କଳାକୁ ଚିପିବି?
ହଁ। କୁହ, ପାଗାରେ ତୁ ନିଶାରେ।
ପାଗାରେ ତୁ ନିଶାରେ।
ତୁମେ ଚିପିବ ନା ଆଉ।
ଚିପିବି।
ହଁ।
ହଁ।
ପାଗାରେ ତୁ ନିଶାରେ।
ପାଗାରେ ତୁ ନିଶାରେ।
ଗାନି ମାରେ ଗାନି ମାରେ।
ଗାନି ମାରେ ଗାନି ମାରେ ଗାନି ମାରେ ଗାନି ମାରେ।
ଗାନି ମାରେ ଗାନି ମାରେ, ପାଗାରେ ତୁ ନିଶାରେ, ତୁ ନିଶାରେ, ଗାନି ମାରେ ଗାନି ମାରେ ଗାନି ମାରେ ଗାନି ମାରେ, ପାଗାରେ ପାଗାରେ ପାଗା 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 ନି ପାନି।
ଗାନି ମାରେ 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 ମାରେ ଗାନି ମାରେ ଗାନି ମାରେ।
ଏଇ, ଏଇ। ଓ ମାଷ୍ଟ୍ରେ।
ଓ କଣ୍ଡୁରୀ, ଆପଣ କେତେବେଳେ ଆସିଲେ?
ନା, ଭାବର ଅଛ, ଚଲେଇଛ, ମାରେ ମାରେ କଣ ଗୋଟେ କରୁଥିଲ।
ନା, ଏଇଟା କୋଳାଗର୍ତ୍ତ ହଉଛି ସାରେଗାମା ପାଦାନିସା ପରା। ଏଇଟା ହଉଛି ଭାବପୂର୍ଣ୍ଣ କୋଳାଗର୍ତ୍ତ, ଭାବପୂର୍ଣ୍ଣ ଏଇଟା ହଉଛି।
ମାଷ୍ଟ୍ରେ।
ହଁ।
ଏ ହାରମୋନିୟମ ତ। ଆଚ୍ଛା, ସତ କହିଲ ମାଷ୍ଟ୍ରେ।
ହଁ, କହୁନାହାନ୍ତି।
ତମର ତାଳ ଜ୍ଞାନ ଏସବୁ ମାଲୁମ ଅଛି ତ?
ହଁ ଲୋ ବାପା।
ହେଁ?
ସାରଙ୍କର ସବୁ ତାଳ ଜ୍ଞାନ ମାଲୁମ ଅଛି। ମୁଁ ପା କୋଳରେ ବସିକି ତାଳ ନଉଥିଲି।
ମାଷ୍ଟ୍ରେ।
ହଁ।
ଏଇଟା କି ତାଳ?
ଓହୋ, ଏଇଟା ତାଳ ନୁହଁ।
ଆଉ?
ରାଗ କୋଳା କୋଳି।
ଓ, ରାଗ କୋଳା କୋଳି।
ହଁ, କୋଳା।
ସେଇଥିରେ କି କୋଳରେ ବସେଇକି ରାଗଟା।
ହଁ।
ବାପା, ହଁ।
ହେଁ, ହଉ ହେଲା। ଆଚ୍ଛା ମାଷ୍ଟ୍ରେ।
ହଁ।
ଇଏ ତମ ପାଇଁ ମୁଁ ପୋଡ ଆଣିଛି।
ଆଣିଛନ୍ତି?
ଗାଡିରେ ରହିଯାଇଛି।
ହଉ।
ମୁଁ ଯାଉଛି, ପୋଡଟା ଗୋଟାକିଆ ପୋଡ ଅଛି ତ, ମୁଁ ତାକୁ ଟିକେ ପିସ୍ ପିସ୍ କରି ଆଣିଲେ ଖାଇବା ପାଇଁ ଟିକେ ସୁବିଧା ହବ। ଆଁ?
ଆଜ୍ଞା।
ହଉ ହେଲା, ମୋ ଝିଅକୁ ଟିକେ ଅଲଗା ତାଳ ଗୋଟେ କଣ ଶିଖଉଥା।
ଭେରାଇଟି ତାଳ, ହଁ।
ହଉ, ଇଏ ମାଲୋ।
ଆଜ୍ଞା।
ମୁଁ ତ ଯୋଉ ମାଷ୍ଟର ଯୋଉ ତାଳଟା ଶିଖେଇଲେ, ଦେଖିଆ ପଦେ କଣ ଗାଇଲୁ।
ଏବେ?
ହଁ।
ଏବେ ଯୋଉ ତାଳ ତ?
ହଁ।
ଶୁଣିବ କି ବାପା?
ହଁ।
ଆ ସେଇଥିପାଇଁ ବା ମୁଁ କୋଳରେ ବସିଥିଲି, ଶୁଣୁନ ବାପା।
ହଁ, କଣ?
ସା ରେ ଗା ମା ପା ଦା ନି ସା ସା ନି ଦା ପା ମା ଗା ରେ ସା ଗା ନି ମା ରେ ଗା ନି ମା ରେ ଗା ନି।
ଜିଲିରେ ନା, ଜିଲିରେ।
ଗା ନି ମାରେ ଗା ନି ମାରେ ଗା ନି ମାରେ ଗା ନି ମାରେ ଗା ନି ମାରେ।
ବନ୍ଦ କର। ନା, ଇଏ ରାଗ ହବନି।
ଏ ତ୍ରିପାଟା।
ମୁଁ ଆସିଲା ଭିତରେ ଆଉ ଗୋଟେ ରାଗ ମାଷ୍ଟର ଯେମିତି ଶିଖେଇ ଦଉଛି ଝିଅକୁ।
ହଁ, ହଉ ହେଲା।
ବାପା।
ହଁ?
ଏ ଭଲ ଲାଗୁନି।
ନା, ଏଟା ଭଲ ଲାଗୁନି ମାଷ୍ଟର।
ଆଜ୍ଞା।
ଅଲଗା ରାଗ ଶିଖେଇବ, ଆଁ?
ହଉ, ଠିକ ଅଛି, ବିହାରୀ ରାଗ ଶିଖଉଛି।
ହଁ।
ବାପା ତ ଚାଲିଗଲେ। ଆପରେ ମୁଁ ତମକୁ ଆଉ ଗୋଟେ ସ୍ୱର ଶିଖେଇବି।
ଆଉ ଗୋଟେ ସ୍ୱର? କୋଉ ସ୍ୱର?
ସ୍ୱର ହେଲା ରାଗ ସଲସଲି।
ରାଗ ସଲସଲି?
ସରି, ସୁର ସଲସଲି।
ସୁର ସଲସଲି।
ହଁ।
ଆଉ ତାହେଲେ ଶିଖଉନ।
ହଉ, ବୁଲି ପଡୁନା।
ମୁଁ ବୋଲିବି?
ହଁ। ସଲସଲି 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 ସଲସଲି।
ସାର୍, ମୋ ଦେହ କାହିଁ ଖାଲି ଶିରଶିରି ହେଇଯାଉଛି ସାର୍।
ଏ ଶିରଶିରି ହବନି, କିନ୍ତୁ ମେଘ ମଲ୍ହାର ଗାଇଲେ ମେଘ ଆସେ, ଦୀପ ମଲ୍ହାର ଗାଇଲେ ଦୀପ ଜଳେ, ସେମିତି ଶିରଶିରି ହବନି। ସୁଲୁ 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 ସୁଲି ସୁଲୁ ସୁଲି ସୁଲି ସୁଲୁ ସୁଲି ସୁଲୁ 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 ସୁଲି ସୁ।
ହଉ ମାଷ୍ଟରେ।
ଆଜ୍ଞା।
ଇଏ କି ପାଠ?
କୋଉ ପାଠ?
ହେଁ?
ଏଇଟା ବା
ମୋ ଝିଅକୁ କଣ କୁଣ୍ଡେଇକି ଧରିକି ସଲୁ ସୁଲି ଉଲି ସୁଲୁ ସୁଲି ସୁଲୁ ସୁଲି ହଉଥିଲ?
ନା, ଏଇଟା ସଲସଲି ରାଗ।
ସଲସଲି ରାଗ?
ହଁ।
ଏ ମା, ଯୋଉ ପୋଡ ଆଣିଥିଲି ତାକୁ ଖାଇବା ପାଇଁ ଦେବା ପାଇଁ, ତାକୁ ରଖ।
କଣ କରିବି ଆପଣ? କଣ୍ଡୁରାବୁ, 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 ଦେଖନ୍ତୁ କରୋନା କାଳିଆ।
ପଚାରୁନୁ ଏଇଟା କଣ?
ହଁ, ଏଇଟା କଣ?
ଏଇଟା ହଉଛି ରାଗ ଉତ୍ପଟାଙ୍ଗ।
ଉତ୍ପଟାଙ୍ଗ।
ହଁ।
ହଁ, ତାପରେ?
ଭାଇ, ସଙ୍ଗୀତ ଭିତରେ କିଛି ତୋର ଧ୍ୟାନ ଧାରଣା ନାହିଁ ବୋଧେ ମୁଁ ଦେଖୁଛି।
ଆଁ?
ତୁ ଯେତେବେଳେ ଆସିଛି 2 ଘଣ୍ଟା ଭିତରେ ତୁ ତ କଣ ଖାଲି ସଲସଲି ସଲସଲି ଗୁଲୁକୁଲି ଏମିତି ହଉଛୁ। ରାଜା ପରିବାର।
ଆଁ? ପୋଡ଼ ଦେବି?
ମୋର ଝିଅ ଶିଖିବା ଦରକାର ନାହିଁ, ତୁ ଘରୁ ସେ ପୋଡୁ ମୋର, ଆମେ ବାପ ଝିଅ ଖାଇବୁ, ତୁ ଯା ଯା।
ମୋ ପୋଡ଼ କାଇଁ? ପଳେଇବି।
ବାପା, ଏଇ ସାର୍ ଭଲ ଥିଲେ, ଭାରି ଭଲ ଗୀତ ଶିଖଉଥିଲେ। ଏଇ ବାପା, ଏଇ ସାରଙ୍କ ପାଖରୁ ମୁଁ ଗୀତ ଶିଖିବି।
ତୁ ମା ଇଏ ମାଷ୍ଟରଙ୍କୁ ଚିହ୍ନିନୁ? ଅନେଇଲୁ, ଏମିତି ସଲସଲି ରାଗ ଶିଖଉ ଶିଖଉ କେତେବେଳେ କଲକଲି କଣ କରିବୁ।
ନା ଲୋ ବାପା, ଭାରି ଭଲ ଥିଲା।
ଯା। ଭିତରକୁ ଯା, ରୋଷେଇ ବାସ କର, ଯା। ଅନେଇଲୁ ମା, ମୁଁ ବୁଲି ବୁଲିକି ଭଲ ମାଷ୍ଟର ଗୋଟେ ତୋ ପାଇଁ ଆଣିକି ଦେବି, ତୋତେ ଭଲ ଗୀତ ଶିଖିବ। ତୁ ଯା, ସେ ପୋଡ଼ ଆଣୁ, ବାପ ଝିଅ ରାତି ଖାଇବା, ତୁ ଯା ଯା। ଆରେ, ଏଇଖିଣା ଭେକାଳ ବୁଡ଼ିଥିଲା ରେ। ନା, ମୁଁ ଏ ଯୋଉ ଏତିକି ଶିଖିଲି, ଯଦି ଛୁଆଙ୍କୁ ଶିକ୍ଷା ଦେବାର ଅଛି, ମାଷ୍ଟରକୁ ଆଗେ ପରଖିବ, ତାପରେ ଛୁଆକୁ ଶିକ୍ଷା ଦେବ।
ଆଜ୍ଞା କଣ୍ଡୁରୀ ବାବୁ, ନା, ଯାଇନି କଣ, ମୁଁ ଆଉ ଗୋଟେ କଥା କହିବାକୁ ଆସିଥିଲି।
ଯାଇନୁ? କଣ ବେ?
ସେ ଯୋଉ ତାଳ ଗଲାନି କି, ଯୋଉ ଗଲା କୋଳା କୋଳି, ଆଉ ଗୋଟେ ସଲରି ସଲରି, ଏଇଟା ଗୋଟେ ଲାଷ୍ଟ ତାଳଟା ଥିଲା।
କଣ?
ସେଟା ହଉଛି ତାଳ ସଣ୍ଟ୍ରା ସଣ୍ଟ୍ରି।